ଆଲୋଚନାକୁ ଆସିବା। ଇଞ୍ଜିନିୟରଙ୍କ ସଂପତ୍ତି ଦେଖିଲେ ଆପଣ ହୋଇଯିବେ ତାଜୁବ। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା ଭୁବନେଶ୍ୱର ଆର୍&ବି ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର ବା ସହକାରୀ ଇଞ୍ଜିନିୟର ରାଜକିଶୋର ଜେନାଙ୍କର ପ୍ରବଳ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ଅଛି ତିନି ମହଲା କୋଠା। କୋଠାଟି 3500 ବର୍ଗଫୁଟର ଜଣାପଡ଼ିଛି। ସେହିପରି ଭୁବନେଶ୍ୱର କସ୍ମୋପଲିସରେ ମଧ୍ୟ ଦୁଇଟି ଫ୍ଲାଟ୍ ଠାବ ହୋଇଛି। ଗୋଟିଏ ଫ୍ଲାଟ୍ 1800 ବର୍ଗଫୁଟର ହୋଇଥିବା ସୂଚନା ରହୁଛି, ଆଉ ଏକ ଫ୍ଲାଟ୍ ହେଉଛି 650 ବର୍ଗଫୁଟର। ତେବେ ଭୁବନେଶ୍ୱର ଉତ୍କଳ କନିକା ଗ୍ୟାଲେରିଆରେ ମଧ୍ୟ 400 ବର୍ଗଫୁଟର ଏକ ଦୋକାନ ରହିଛି ଏବଂ ପାହାଳ ସିମ୍ଫୋନି ମଲ୍ରେ ମଧ୍ୟ ଏକ ଦୋକାନ ରହିଛି। ଏହା ସହିତ ଭୁବନେଶ୍ୱରରେ ମୋଟ 9ଟି ପ୍ଲଟ୍, ନୟାଗଡ଼ରେ 3ଟି ପ୍ଲଟ୍, ଖୋର୍ଦ୍ଧାରେ ଗୋଟିଏ ପ୍ଲଟ୍ ଠାବ ହୋଇଛି। ବ୍ୟାଙ୍କ ଡିପୋଜିଟ୍, ଅନ୍ୟ ନିବେଶ ଏବଂ ଆର୍ଥିକ କାରବାର ସମ୍ପର୍କରେ ଅଧିକ ଅନୁସନ୍ଧାନ ଜାରି ରହିଛି ବର୍ତ୍ତମାନ ଏବଂ ତଦନ୍ତ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ଭୁବନେଶ୍ୱର, ନୟାଗଡ଼ ସମେତ ଏକକାଳୀନ 10ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଯନ୍ତ୍ରୀ ବାବୁଙ୍କର ମାଳ ମାଳ ପ୍ଲଟ୍ ଏବଂ ପୁଳା ପୁଳା ଘର ଠାବ ହୋଇଛି। ଏପର୍ଯ୍ୟନ୍ତ ବହୁମୂଲ୍ୟ ପ୍ଲଟ୍ ଯାହା 13ଟି ଠାବ କରାଯାଇଛି ଭିଜିଲାନ୍ସ ଦ୍ୱାରା। ଭିଜିଲାନ୍ସ ମଧ୍ୟ ଚଢ଼ାଉ ଏବେ ବି ଜାରି ରଖିଛି। ଭୁବନେଶ୍ୱରର 9ଟି, ନୟାଗଡ଼ର 3ଟି, ଖୋର୍ଦ୍ଧାରେ ଗୋଟିଏ ବହୁମୂଲ୍ୟ ପ୍ଲଟ୍ ଠାବ ହୋଇଛି ଏବଂ ଭୁବନେଶ୍ୱର ନୀଳାଦ୍ରି ବିହାରରେ ଥିବା ତିନି ମହଲା କୋଠାରେ ମଧ୍ୟ ରେଡ୍ କରାଯାଇଛି। କସ୍ମୋପୋଲିସରେ ମଧ୍ୟ ସେଠାରେ ଚଢ଼ାଉ ଟିମ୍ ତରଫରୁ କରାଯାଇଛି। ପାହାଳ ସିମ୍ଫୋନି ମଲ୍, ତା ସହିତ ଉତ୍କଳ ଗ୍ୟାଲେରିଆ ମଲ୍ରେ ମଧ୍ୟ ଦୋକାନ ରହିଥିବା ଜଣାପଡ଼ିଛି ଏବଂ ବିଭିନ୍ନ ସ୍ଥାନରେ ଏବେ ତନାଘନା ଜୋରଦାର କରାଯାଇଛି। ଯେହେତୁ ତାଙ୍କର ସରକାରୀ କାର୍ଯ୍ୟାଳୟ ରହିଛି ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର, ସବୁ ସ୍ଥାନରେ ବର୍ତ୍ତମାନ ଚଢ଼ଉକୁ ଜୋରଦାର କରାଯାଇଛି। ପୈତୃକ ଘର, ତା ସହିତ ଯେଉଁ କୁହାଯାଉଛି ଯେ ଶିବାଜୀ ନଗର ମଧ୍ୟ, ସେଠାରେ ମଧ୍ୟ ରେଡ୍ କରାଯାଉଛି। ତଦନ୍ତକାରୀ ଟିମ୍ କରିଛି ରେଡ୍। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆର୍&ବି ଡିଭିଜନ 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋର ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉକୁ ଜୋରଦାର କରାଯାଇଛି। ଭୁବନେଶ୍ୱର ସମେତ ନୟାଗଡ଼ରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍। ଏହି ଚଢ଼ାଉକୁ ବ୍ୟାପକ କରାଯାଉଛି। ଆହୁରି ଅନେକ ତଥ୍ୟ ମଧ୍ୟ ହସ୍ତଗତ ହେବାର ରହିଛି। ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ତରଫରୁ ମିଳିବ, ତାହେଲେ ଜଣାପଡ଼ିବ ଯେ ମୋଟ ସମ୍ପତ୍ତି କେତେ ରହିଛି ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି। ଏବେ ଏହି ରେଡ୍କୁ ଜୋରଦାର କରାଯାଇଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଆଉ ଇଏ ହେଉଛି ତାର ସମ୍ପତ୍ତିର ତାଲିକା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ଯେଉଁଠିକି ବିଭିନ୍ନ ସ୍ଥାନରୁ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ ହୋଇଛି। ତା ସହିତ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଜମାକୁ ନେଇକି ମଧ୍ୟ ଗୋଟେ ପଟେ ଯାଞ୍ଚ କରାଯାଉଛି। ଘରେ ଥିବା ଟଙ୍କା, ସୁନା ଅଳଙ୍କାର ଏସବୁକୁ ନେଇକି ମଧ୍ୟ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରିଥିବା ଜଣାପଡ଼ିଛି। ତାଙ୍କ ପତ୍ନୀ କିନ୍ତୁ ଯଦି ଆମେ କହିବା, ସହକାରୀ ଇଞ୍ଜିନିୟରଙ୍କ ପତ୍ନୀ ପୁରା ଘଟଣାକୁ ନେଇକି ତାଙ୍କର ବୟାନ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜାଣି ଶୁଣି ତାଙ୍କୁ ହଇରାଣ କରାଯାଉଥିବା କୁହାଯାଉଛି। ଶୁଣନ୍ତୁ କ'ଣ କହିଛନ୍ତି।
ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟରମାନଙ୍କୁ
ଆପଣମାନେ ସମ୍ପତ୍ତି ଠୁଳ କରିବେ, ରେଡ୍ ହବ।
ନା, ମୁଁ ସେ କହୁନି ଆପଣଙ୍କୁ, ମୁଁ ସେ କହୁନି।
ଆପଣ ରେଡ୍ ହବନି
ଶୁଣନ୍ତୁ, ମୁଁ ଆପଣ ଲୋକମାନଙ୍କୁ ନର୍ଭସ୍ କରାଉଛନ୍ତି,
ନା, ଆମେ ନର୍ଭସ କରୁନୁ।
ଆପଣଙ୍କ ଘର କାହିଁ ରେଡ୍ କଲା?
ଆପଣଙ୍କ ଘର ରେଡ୍ ହଉଛି,
ନର୍ଭସ୍ କରାଉଛନ୍ତି।
ଅନେକ ଅଫିସର ଅଛନ୍ତି, ଆପଣଙ୍କ ଘର କାହିଁ ରେଡ୍ କଲା?
ଆମେ ରେଡ୍ କରୁନୁ।
ଅନେକ ଅଫିସର ଅଛନ୍ତି, ଆପଣଙ୍କ ଘର କାହିଁ ରେଡ୍ କଲେ ଭିଜିଲାନ୍ସ?
ଆପଣଙ୍କର କସ୍ମୋପଲିସରେ ଫ୍ଲାଟ୍, ଆପଣଙ୍କର ସିମ୍ଫୋନି ମଲରେ ମଲର ହାଉସ୍ ଯୋଉ ରହିବ, ଦୋକାନ ଘର ରହିବ, ଆପଣ କହିବେ ଯେ ଆପଣ ଇନୋସେଣ୍ଟ।
ଆପଣ କ'ଣ ଭିଜିଲାନ୍ସ ମାନେ ଆଠୁ କେତେ କେତେ ବଡ଼ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ଯେତେବେଳେ ଆମେ ଦେଖୁଛନ୍ତି ଯେ ଇଞ୍ଜିନିୟରଙ୍କର ସମ୍ପତ୍ତି ଏତେ ମାତ୍ରାରେ ଠାବ ହେଉଛି ଏବଂ ନିହାତି ଭାବରେ ଏଠି ପ୍ରଶ୍ନ ଉଠୁଛି ଯେ ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଯେଉଁଥିପାଇଁ ଏତେ ମାତ୍ରାରେ ସମ୍ପତ୍ତି ଠୁଳ କରିପାରିଲେ।
ଦେଖନ୍ତୁ, ବଡ କଥା ହେଉଛି ରାଜକିଶୋର ଜେନା ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି R&B division 3ର, ଆଜି ସକାଳୁ ଯେତେବେଳେ ରେଡ୍ ହେଇଥିଲା ନୀଳାଦ୍ରି ବିହାର ସ୍ଥିତ ସେ ଘରେ ଆମେ ପ୍ରେଜେଣ୍ଟ ଥିଲୁ। କିନ୍ତୁ ପ୍ରଥମରୁ ହିଁ ଦେଖିବେ ପରିବାର ସଦସ୍ୟ ବା ତାଙ୍କର ପତ୍ନୀ, ଆମେ ବାଇଟ୍ ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ସେ ବିରୋଧ କରୁଥିଲେ ଏବଂ ଏ ଯୋଉ ରେଡ୍ ହଉଛି ଏ ରେଡ୍ ଫଲ୍ସ ହଉଛି ବୋଲି ସେମାନେ ଅଭିଯୋଗ ଆଣିଥିଲେ। କିନ୍ତୁ କିଛି ସମୟର ରେଡ୍ ପରେ ଦେଖିବେ 13ଟି ହାଇ ଭ୍ୟାଲୁ ପ୍ଲଟ ଯୋଉଗୁଡ଼ିକ ସବୁ ଠାବ କରାଯାଇଥିଲା। ଏହା ବାଦ ଯଦି ଦେଖିବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବାବୁଙ୍କର ଥିଲା ସୁଉଚ୍ଚ ଅଟ୍ଟାଳିକା। ଏହା ବ୍ୟତୀତ ଯୋଉ ଗ୍ୟାଲେରିଆ ମଲ୍ ରହିଛି, ସିମ୍ଫୋନି ମଲ୍ ରହିଛି, ଏ ଦୁଇଟି ସ୍ଥାନରେ ତାଙ୍କର ଦୋକାନ ଥିବା କଥା ଜଣା ପଡିଛି। ତେଣୁ ଏ ଗୋଟିଏ କଥାରୁ ସ୍ପଷ୍ଟ ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର R&B division 3 ଯିଏ ରାଜକିଶୋର ଜେନା ଅଛନ୍ତି ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ। କାରଣ ଯଦି ପୁରା ତାଲିକା ବର୍ତ୍ତମାନ ଯୋଉ ତାଲିକା ସାମ୍ନାକୁ ଆସୁଛି 2007 ମସିହା ଯଦି ଦେଖିବେ ପାଖାପାଖି 5000 ଟଙ୍କା ଦରମାରେ ସେ ଚାକିରିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ। ଏ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ସୋର୍ସ କଣ, ଏ କଥା ଜାଣିବା ପାଇଁ ବା ତାଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ଯେତେବେଳେ ଲମ୍ବା ହେଇଥିଲା, ଠିକ ସେତିକି ବେଳେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ 8ଟି ସ୍ଥାନ, ନୀଳାଦ୍ରି ବିହାର ସ୍ଥିତ ତାଙ୍କର ଘର, ତାଙ୍କର କାର୍ଯ୍ୟାଳୟ, କସ୍ମୋପଲିସ ଆପାର୍ଟମେଣ୍ଟରେ 2ଟି ଫ୍ଲାଟ, ଏହା ବାଦ ବିଭିନ୍ନ ସ୍ଥାନ, ତାଙ୍କର ସମ୍ପର୍କୀୟଙ୍କ ଘର, ତାଙ୍କର ପଟିଆ ସ୍ଥିତ ଶ୍ୱଶୁର ଘର, ଏ ବିଭିନ୍ନ ଜାଗାରେ ଯେତେବେଳେ ରେଡ୍ ହୋଇଥିଲା, ସେତେବେଳେ ଟଙ୍କା ଖାଇକି ଟିଙ୍କ ବନିଥିବା ଏ ବାବୁଙ୍କର ପ୍ରକୃତ ରୂପ ଆଉ ପ୍ରକୃତ ସ୍ୱରୂପ ପଦାକୁ ଆସିଥିଲା ଯେ ଚାକିରି କାଳ ଭିତରେ ଏ ବାବୁ ଜଣକ କେତେ ଟଙ୍କା ଠୁଳ କରିଛନ୍ତି। କାରଣ ଘର ଭିତରର ସେ ଆସବାବ ପତ୍ର ଥିଲା ଯେଉଁଭଳି, ତାକୁ ଦେଖିଲେ ହିଁ ଭିଜିଲାନ୍ସର ଯୋଉମାନେ କର୍ମଚାରୀ ଅଛନ୍ତି, ଯୋଉମାନେ ଅଫିସର ଥିଲେ, ସେମାନେ ଆକଳନ କରିଥିଲେ ଯେ ପ୍ରକୃତ ପକ୍ଷେ କେତେ ଟଙ୍କା ଏ ବାବୁ ଠୁଳ କରିଛନ୍ତି। କାରଣ 10 ଜଣ ଡିଏସପିଙ୍କ ସହିତ ଇନ୍ସପେକ୍ଟର ଏବଂ ସବ ଇନ୍ସପେକ୍ଟର ସମସ୍ତେ ଆଜି ବିଭିନ୍ନ ସ୍ଥାନରେ ରେଡରେ ଲାଗିଥିଲେ। ଏବଂ ଯାହା ଭିଜିଲାନ୍ସ ନିର୍ଦ୍ଦେଶକଙ୍କର କହିବାର କଥା ହେଉଛି, ସେ ପୂର୍ବ ସରକାର ହଉ ବା ସେ ବର୍ତ୍ତମାନର ସରକାର ହଉ, ଯୋଉମାନେ ସରକାରୀ କାମ କରିବା ପାଇଁ ସାଧାରଣ ଲୋକଙ୍କ ଠାରୁ ଏଭଳି ଭାବରେ ହାତଗୁଞ୍ଜା ନଉଛନ୍ତି, ଜୋର ଜବରଦସ୍ତ ଭାବରେ ଲାଞ୍ଚ ନଉଛନ୍ତି, ସେମାନେ ସାବଧାନ ହବାର ସମୟ ଆସିଛି। କାରଣ ଏ ଯୋଉ ଅଭିଯୋଗ ରହୁଛି, ପ୍ରତ୍ୟେକ ଦିନେ ଏବଂ 2 ଦିନ ବ୍ୟବଧାନରେ ଦେଖାଯାଉଛି ଯୋଉମାନେ ଯନ୍ତ୍ରୀ ଅଛନ୍ତି ସେମାନଙ୍କୁ ଧରାଯାଉଛି। କାହା ପାଖରୁ 100 ପ୍ଲଟ ଠାବ କରାଗଲାଣି ତ କାହା ପାଖରୁ 50। ଏବଂ ଏ ଯୋଉ ବାବୁ ଜଣକ ରହିଛନ୍ତି, 13ଟି ପ୍ଲଟ ବର୍ତ୍ତମାନ ପରିସ୍ଥିତିରେ ଠାବ ହୋଇଛି। ଏବଂ ବଡ କଥା ହେଉଛି ଯେ ବର୍ତ୍ତମାନ ମଧ୍ୟ ରେଡ୍ କଣ୍ଟିନ୍ୟୁ ଚାଲିଛି ଏବଂ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆରଆନବି ର ଥିଲେ, ତାଙ୍କ ବିରୋଧରେ ଅଭିଯୋଗ ହଉଛି ଯେକୌଣସି ପ୍ରୋଜେକ୍ଟର ସେ ଖବର ପାଉଥିଲେ ବା ଧରନ୍ତୁ କୌଣସି ଜାଗାରେ ଗୋଟିଏ ପ୍ରୋଜେକ୍ଟ ଡେଭଲପ ହଉଥିଲା, ତା ପୂର୍ବରୁ ହିଁ ସେ ସେଇ ଜାଗାରେ ବିଭିନ୍ନ ଦାମୀ ପ୍ଲଟ ଗୁଡିକ କିଣି ଦଉଥିଲେ ଶାଗ ମାଛ ଜରିଆରେ। ଏବଂ ତା ପରବର୍ତ୍ତୀ
ଏବଂ ଯାହାକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ହାତରେ ସେସବୁ ଲାଗିଛି। ଭିଜିଲାନ୍ସ ମଧ୍ୟ ଏବେ ବି ଖୋଳତାଡ଼ ଜାରି ରଖିଛି। ରେଡ୍ ସରିବା ପରେ ମୋଟ ସମ୍ପତ୍ତିର ଆକଳନ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ସମୟ ହେଉଛି ଏବେ ଆଉ ଏକ ବ୍ରେକ୍ର।